ପ୍ରତିଦିନ ଭଳି ଜାନୁଆରୀ 3 ତାରିଖରେ ଝିଅ ସ୍କୁଲକୁ ଯାଇଥିଲା। ଦିନ ଯାଇ ରାତି ହେଲା, ହେଲେ ଝିଅ ଘରକୁ ଫେରି ନଥିଲା। ବିଦ୍ୟାଳୟର ଶିକ୍ଷକଙ୍କୁ ପଚାରିବାରୁ କ୍ଲାସ୍ ସରିବା ପରେ ସ୍କୁଲରେ ପ୍ରାର୍ଥନା ହୋଇଥିଲା, କିନ୍ତୁ ଝିଅଟି ପ୍ରାର୍ଥନାରେ ଅନୁପସ୍ଥିତ ଥିବା କହିଥିଲେ ଶିକ୍ଷକ। ବିଭିନ୍ନ ସ୍ଥାନରେ ଖୋଜାଖୋଜି ପରେ ଝିଅର ପତ୍ତା ମିଳିନଥିଲା। ଏନେଇ ପରିବାର ଲୋକ ରାୟଗଡ଼ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଦୀର୍ଘ 2 ମାସରୁ ଉର୍ଦ୍ଧ୍ୱ ସମୟ ବିତିଗଲା, କିନ୍ତୁ ଝିଅ କେଉଁଠି କେଉଁ ଅବସ୍ଥାରେ ରହିଛି ତାକୁ ନେଇ ପରିବାର ଲୋକ ନାନା ଆଶଙ୍କା ମଧ୍ୟରେ ରହିଛନ୍ତି। ହେଲେ ପୋଲିସର ନୀରବତାକୁ ନେଇ ଭିନ୍ନ କଥା ଶୁଣିବାକୁ ମିଳୁଛି। ତାଙ୍କ ଝିଅକୁ ସ୍ଥାନୀୟ ଜଣେ ଯୁବକ ଅପହରଣ କରିନେଇଥିବା ପରିବାର ଲୋକ ଥାନାରେ ଅଭିଯୋଗ କରିଛନ୍ତି।
ଝିଅ ଆମର 10th ପଢ଼ୁଥିଲା। ସ୍କୁଲ ସବୁଦିନ ଗଲା ପରେ ସେଦିନ ଗଲା, 3 ତାରିଖ ଦିନ ଗଲା ଖାଇବା ପାଇଁ। ଖାଇବା ଟାଇମ୍ରେ ଆସିଲା ଘଣ୍ଟେ ବେଳେ। ଆସିଲା ପରେ ସ୍କୁଲ ଗଲା। ସ୍କୁଲରୁ ଆଉ ସନ୍ଧ୍ୟାରେ ଫେରିନି 4ଟା ବେଳେ। ହେଲେ ଆମେ କ'ଣ ଲେଟ୍ ହେଲା, ଆସିନି ଏପର୍ଯ୍ୟନ୍ତ ବୋଲି ସ୍କୁଲ ଗଲୁ। ସ୍କୁଲ ଗଲା ପରେ ସେଇଠି ଗେଟ୍ ବନ୍ଦ ହେଇଛି।
3 ତାରିଖରେ ସ୍କୁଲକୁ ଯାଇଥିଲେ, ଜାନୁଆରୀ 3 ତାରିଖରେ। ଆଉ ସେ ସ୍କୁଲ ଗଲା ପରେ ସ୍କୁଲ ଫେରି ନଥିଲେ। ଆଉ ସେଦିନ ଆକ୍ଚୁଆଲି ମୁଁ ବାହାରେ ଥିଲି। ଆଉ ସନ୍ଧ୍ୟା 7ଟା ବେଳକୁ ଖବର ପାଇଲା ପରେ ପାଖ ଗାଁ ବି ଖୋଜି ବୁଲିଲୁ, କିନ୍ତୁ ପିଲାକୁ ପାଇଲୁ ନାହିଁ। ତାପରେ ସ୍କୁଲକୁ ଯାଇଥିଲି। ସ୍କୁଲକୁ ଯାଇ ପଚାରିଥିଲି, ସ୍କୁଲରେ ସାର୍ କହିଥିଲେ କି ସେ 3:30 ପର୍ଯ୍ୟନ୍ତ ସ୍କୁଲରେ ଥିଲେ, ପୁଣି 4ଟା ବେଳେ ଯେଉଁ ପ୍ରାର୍ଥନା ଲାଇନ୍ ହେଉଛି ସେ ଲାଇନ୍ରେ ସେ ଠିଆ ନଥିଲେ, ଆଉ ସେବେଳେ ସେ ପଳେଇଥିଲେ ବୋଲି କହିଲେ।
ପିଲା ସ୍କୁଲକୁ ଯାଇଥିଲା, ପିଲା ମାଟ୍ରିକ ପଢ଼ୁଥିଲା, ଭଲ ପିଲା, ସେ ନାବାଳିକ ପିଲା ସ୍କୁଲକୁ ଯାଇକରି ଏବେ ପର୍ଯ୍ୟନ୍ତ ଫେରିନାହାନ୍ତି। ପୁଣି ଏ ଗୃହର ବାପା ମା' ବହୁତ ଚେଷ୍ଟା କରି ପୋଲିସକୁ ମଧ୍ୟ ରିପୋର୍ଟ କଲେ। ପୋଲିସ କ'ଣ ତାଙ୍କର ଦୁର୍ବଳ ଅଛି କି କ'ଣ ଆମେ ଜାଣିପାରୁନା, ତା'ର ତଥ୍ୟ ଦେଇ ପିଲାକୁ ଆଜି ପର୍ଯ୍ୟନ୍ତ କାଢ଼ି ପାରୁନାହାନ୍ତି।
ସ୍କୁଲରେ ଥିବାବେଳେ କିପରି ସମ୍ପୃକ୍ତ ଯୁବକ ଝିଅକୁ ଅପହରଣ କରିବାକୁ ସାହସ କଲା? ଅନ୍ୟ ଛାତ୍ରୀ କି ସ୍କୁଲର ଶିକ୍ଷକ ଏ ସମ୍ପର୍କରେ ପରିବାରକୁ କାହିଁକି ଜଣାଇଲେ ନାହିଁ ବୋଲି ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଅନ୍ୟପଟେ ଏହି ଘଟଣାକୁ ପୋଲିସ ଯେତିକି ଗୁରୁତର ସହ ନେବା କଥା ସେଭଳି କରୁନାହିଁ। ପରିବାର ଲୋକ ବାରମ୍ବାର ଥାନାକୁ ଦୌଡ଼ି ଦୌଡ଼ି ନିରାଶ ହେଉଛନ୍ତି। ପୋଲିସ କେବଳ ତଦନ୍ତ ଆଳରେ ସମୟ ଗଡ଼ାଇ ଚାଲିଥିବାରୁ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି।
ମୋର ଛାତ୍ରୀ ରୂପରେ ସେ ଷଷ୍ଠ ସପ୍ତମରେ A1 ପିଲା ରୂପରେ ସେ ଅଧ୍ୟୟନ କରୁଥିଲେ। ଏମିତି ଅଭାବ ପ୍ରଭାବ ପରିବେଶ ଦୂଷିତ ନହେଲେ କ'ଣ ଏ ପ୍ରକାର ହେଇ ଆଉ ସେ ଝିଅଟି ରାଙ୍ଗ ରାସ୍ତାରେ ଗଲା।
ଏ କ୍ଷେତ୍ରରେ କିନ୍ତୁ ପୋଲିସର ଯାହା କିଛି ଆକ୍ସନ୍ ଜଣାପଡ଼ୁଛି, ବହୁତ ମାନେ ତୁଚ୍ଛ ହିସାବରେ ପରିଗଣନା କରାଯାଇଛି। 363(12 of POCSO ଆକ୍ଟରେ ଗୋଟେ ରେଜିଷ୍ଟ୍ରେସନ କରିଦେଇଛନ୍ତି। ପକ୍ସୋ ଆକ୍ଟରେ ସ୍ପେସିଫିକ୍ ଆକ୍ଟ ମ୍ୟାଣ୍ଡେଟ୍ କରିଛି, 90 ଡେଜ୍ ଭିତରେ ଝିଅ ପିଲାର ଷ୍ଟେଟମେଣ୍ଟ ରେକର୍ଡ଼ ହେବ। 90 ଡେଜ୍ ଭିତରେ ଝିଅ ପିଲାର ଷ୍ଟେଟମେଣ୍ଟ ରେକର୍ଡ଼ ହେବ, ସେଇଟାକୁ ଏମାନେ ପୁରା ଭାଇଲେସନ୍ କରୁଛନ୍ତି।
ରାୟଗଡ଼ ଥାନା ଅନ୍ତର୍ଗତ ଜିରାଙ୍ଗ ଗ୍ରାମର ନାବାଳିକା ଅପହରଣ ଓ ଦୁଷ୍କର୍ମ ମାମଲାରେ 72 ଦିନ ବିତି ଯାଇଥିଲେ ବି ଆଜି ପର୍ଯ୍ୟନ୍ତ କୌଣସି ପତ୍ତା ମିଳୁନି। ଏପଟେ ବାପା ମା ପରିବାର ଲୋକଙ୍କ ହାଲତ ବେହାଲ। ତେବେ କେବେ ଉଦ୍ଧାର ହେବ ତାହାକୁ ନେଇ ସମସ୍ତଙ୍କର ନଜର। ଗଜପତିରୁ କ୍ୟାମେରା ପର୍ସନ ସୁଜିତ ପ୍ରଧାନ ସହିତ ସରୋଜ ବୀରା, ନନ୍ଦିଘୋଷ ଟିଭି।